ହାଇ, ଟାଟା କରିଦେଲୁ, ଟାଟା କରିଦେଲୁ, ଟିକେ କରିବୁନି? ଖରାକୁ ଆସିଲା ମାନେ ୟଶର ଛିଙ୍କ ହେବ। ଖରାକୁ ଟିକେ ମୁହଁ କରେ ତ, ଥଣ୍ଡା ହେଇଛି। ଖରାକୁ ମୁହଁ କରେ, ଖରାକୁ ମୁହଁ କରେ। ଏଇଠି, ଏଇଠି ଅନା। ପୁଅ, ବାବା ଆଇଲେ କିରେ? ହଁ ରେ, ଏ ବାବା ଆଇଲେ ରେ, ବାବା ଆଇଲେ ରେ, ବାବା ଆଇଲେ, ବାବା ଆଇଲେ ରେ, ବାବା ଆଇଲେ, ବାବା ଆଇଲେ ରେ, ବାବା ଆଇଲେ। ଦେଖିଲୁ, ବାବା ଆଇଲେ। ଦେଖି କଣ ଯାଉଛି, କଣ ଯାଉଛି, କଣ ଯାଉଛି ବାହାରେ। ଦେଖୁନୁ, ବାବାକୁ ବି ଚିହ୍ନି ପାରୁନି। ତ ଆଜି ସ୍ପେସିଆଲି ଆମର ହେଇଯାଇଛି ଛାଡ଼ ଭାତ, ମଟନ୍। ମଟନ୍ ପୁରା ଜବରଦସ୍ତ ପିସ୍ ନଳି ଖାଲି ନେଇକି ପଳେଇ ଆସିଛି ମୁଁ। ତା ସହିତ ଏଠି ଅଛି ଛିଞ୍ଚଡ଼ା, ଯେଉଁଥିରେ କି ପଡ଼ିଛି ଏଠି ପୋଇ, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ। ତ ଖାଇବା ରେଡ଼ି ହେଇଯାଇଛି। ଭାଇ ଧରିଛନ୍ତି ପୁଅକୁ, ତ ମୁଁ ଏଠି ଆଗ ଜଲ୍ଦି ଖାଇଦେଉଛି। ଆଉ ତାଙ୍କର ଏବେ କାମ ଅଛି, ସେ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ତ ସେ ଗାଧେଇକି ଆସିଲେ ଖାଇବେ। ପୁଅ ଟିକେ ହଇରାଣ କରୁଛି, ସେଥିପାଇଁ ମୁଁ ଖାଇଦେଲି, ପୁଣି ପୁଅ ବି ଖାଇବ ତା ସିଝା ହେରିକା। ତ ମୁଁ ଆଗ ଜଲ୍ଦି ଖାଇଦେଲେ ସେ ଗାଧେଇକି ଆସିଲେ ଖାଇବେ।
କହ, କେମିତି ଲାଗୁଛି?
କ'ଣ?
କୋଉଟା କେମିତି କ'ଣ ଲାଗୁଛି?
ତ ଆଜି ପୁରା ଖାଇବାଟା ପୁରା ଜବରଦସ୍ତ ହେଇଛି। ପୋଇ ପତ୍ର ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟ ଆଉ ମଟନ୍। ମଟନ୍ର ପିସ୍ ଗୁଡ଼ା ଆପଣ ଦେଖିକି ଜାଣିପାରୁଥିବେ, ମଟନ୍ କିଣିକି ଆଣିଛନ୍ତି ଯେମିତି, ରୋଷେଇ ବି କରିଛନ୍ତି ସେମିତି। ପୁରା ଟେଷ୍ଟି। ଆଜି ପୁରା ହୋଟେଲରୁ ଖାଇଲା ଭଳିଆ ଲାଗୁଛି, ହୋଟେଲଠୁ ବି ଟେଷ୍ଟି ଥିଲା।
ଠିକ୍ ଅଛି।
ତ ଆପଣମାନଙ୍କର ଭାଇ ଶୋଇପଡ଼ିଥିଲେ ଆଉ ୟଶ ଉଠିକି ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଥିଲା। ତ ଭାଇଙ୍କ ଦେହ ଖରାପ ହେବା କଣ୍ଡିସନକୁ ଆସିଗଲାଣି, ତାଙ୍କୁ ଟିକେ ଟିକେ ଥଣ୍ଡା ଥଣ୍ଡା ଭଳିଆ ଲାଗୁଛି। ଆଉ ସେ ଏବେ ମେଡ଼ିସିନ ଖାଇକି ଶୋଇଛନ୍ତି। କିନ୍ତୁ ୟଶ ଖାଲି କହୁଛି, ବାବା ଉଠ, ଆମେ ବୁଲିବାକୁ ଯିବା। ସେଥିପାଇଁ ସେ ଖାଲି ତା ବାବାଙ୍କୁ ଉଠେଇବାକୁ ଚେଷ୍ଟା କରୁଛି ଆଉ ମୁଁ ବି ତାକୁ ଏଠି ହେଲ୍ପ କରୁଛି ତା ବାବାକୁ ଉଠେଇବା ପାଇଁ। ଏଠି ଯେମିତି ଭାଇ ସେପଟକୁ ମୁହଁ କରିକି ଶୋଇପଡ଼ିଲେ, ୟଶ ଅନେଇଛି ବାବା କ'ଣ ସେପଟକୁ ମୁହଁ କରିଦେଲେ। ମୁଁ କହିଲି, ନାଇଁ ପୁଅ ଚାଲେ, ମୁଁ ତୋତେ ହେଲ୍ପ କରିବି ପୁଣି ବାବାକୁ ଉଠେଇବା ପାଇଁ। କାହିଁକି ନା ଭାଇ ଉଠିଲା ପରେ ଆମେ ପୁଅକୁ ନେଇକି ଡକ୍ଟରଙ୍କ ପାଖକୁ ଯିବାର ଅଛି। ତ ଟାଇମ୍ ହେଇଗଲାଣି, କିନ୍ତୁ ତାଙ୍କ ଦେହ ଭଲ ଲାଗୁନି ବୋଲି ସେ ଉଠୁନାହାନ୍ତି। ତ ଏଇଠି ମୁଁ ପୁଅକୁ ୟୁଜ୍ କରିକି ତାଙ୍କୁ ଉଠଉଛି, ଜଲ୍ଦି ଜଲ୍ଦି ଉଠ। ଆଉ ପୁଅର ନାକଟା ବହୁତ ଜାମ୍ ହେଉଛି ଆଉ କାଶ ବି ହେଉଥିଲା, ତ ଆମେ ତାକୁ ଡକ୍ଟରଙ୍କ ପାଖକୁ ନେଇଯିବାକୁ ଠିକ୍ ଭାବିଲୁ। ଆଉ ବାବାକୁ ଉଠେଇ ଦିଅ, ବାବାକୁ ଉଠେଇ ଦିଅ। କହ, ବାବା ଉଠ, ବାବା ଉଠ। ବାପା, ବାବା କାଇଁ ଶୋଇଛନ୍ତି? ବାବା ଶୋଇଛନ୍ତି। ଡାକିଦିଅ, ଡାକିଦିଅ। ମାନେ ଆମେ ଯାଉଛୁ ହସ୍ପିଟାଲ।
ଫାଇନାଲି ଆମେ ଏଠି ରେଡ଼ି ହେଇଯାଇଛୁ। ୟସ୍କୁ ମୁଁ ରେଡ଼ି କରିଦେଇଛି ଡକ୍ଟରଙ୍କ ପାଖକୁ ନେଇକି ଯିବା ପାଇଁ। ଆପଣମାନଙ୍କର ଭାଇ ଉଠିକି କାର୍ ପାଖକୁ ପଳେଇଲେଣି। ୟସ୍ ଏଠି ଦେଖନ୍ତୁ କେତେ ଖୁସି ହେଇଯାଉଛି, ବୁଲିବାକୁ ଯିବ ବୋଲି ଭାବୁଛି। ତ ଏଠି ଆମେ ଦୁଇ ଜଣ ରେଡ଼ି ହେଇକି ଯାଉଛୁ ବାହାରକୁ। ଭାଇ ଆମକୁ ୱେଟ୍ କରିଛନ୍ତି କାର୍ରେ। ତ କ'ଣ ହେଲା ଦେଖେଇବି।
ସେଇଠି ବସିକି ଯାଉଛି।
ବାବା ତାର ଧରି ଧରି ଯାଉଛି।
ରାତି ଶୀତ, ଇଆଡ଼େ ୟସ୍ର ଦେହ ଖରାପ ଭିତରେ ୟସ୍ର ବାବାର ଦେହ ବି ଖରାପ ହେଇଗଲା। ମୋ ଦେହ ଯାହା ହଉ, ମୁଁ ଟିକେ ଜଗି ଦେଇକି ଭଲ କରିଦେଲି।
ନା।